ଖୁଦୁରୁକୁଣୀ ଓଷା ଏହି ମାସର 30 ତାରିଖରେ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପୂଜା ବିଧି ଖୁଦୁରୁକୁଣୀ ଓଷାର। ଏହି ଓଷାଟି ଭାଇ ନିମନ୍ତେ କରାଯାଏ, ଭଉଣୀମାନେ ରଖନ୍ତି ଏହି ଓଷା ଏବଂ ଏହି ଓଷା ଗୋଟେ ଝିଅ ବିବାହଘରର ପ୍ରଥମ ବର୍ଷ ପର୍ଯ୍ୟନ୍ତ ହିଁ ସେ କରିଥାଏ। ଆଉ କେହି କେହି ଚାହିଁଲେ ଜୀବନ ସାରା ଆଜୀବନ ଏହି ଓଷା ମଧ୍ୟ କରିପାରିବେ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଚାଲନ୍ତୁ ଆମେ ଜାଣିବା କିପରି ଏହି ଓଷାରେ ପୂଜା କରାଯାଏ। ପ୍ରଥମେ ସକାଳୁ ଉଠିକି ସବୁ ଝିଅମାନେ ଯାଆନ୍ତି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆସିଲା ପରେ ନଈକୁ ଯାଆନ୍ତି ଗାଧୋଇବା ପାଇଁ। ତାଙ୍କ ସହିତ ନେଇକି ଯାଆନ୍ତି ଠାକୁରଙ୍କ ପୂଜା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ ଏବଂ ତାଙ୍କ ନିଜର ସ୍ୱଚ୍ଛ ବସ୍ତ୍ର, ସାମ୍ପୁ, ସାବୁନ, ତେଲ, ହଳଦୀ ଏହା ଲଗେଇକି ଗାଧେଇ ମୁଣ୍ଡ ଧୋଇକି ଆସନ୍ତି। ସେଇ ନଦୀ ପଠାରେ ହିଁ ଗୋଟେ ବାଲୁକା ନିର୍ମାଣ କରନ୍ତି। ବାଲୁକାଟି ଗଢ଼ିଲା ପରେ କିଛି ହଳଦୀ ବଟା ହେଇକି ନିଆଯାଇଥାଏ, ସେଥିରେ ଠାକୁରଙ୍କର ମୁହଁ କରାଯାଏ। ତାପରେ ଗୋଟେ ସେଜୁପତ୍ର ନିଅନ୍ତି, ତାକୁ ଘିଅ ଦୀପ ଯେଉଁ ଲାଗିଥାଏ, ଘିଅ ଟିକେ ସେଇ ପତ୍ରରେ ଲଗେଇ ଦିଅନ୍ତି, ଦୀପ ଆଗରେ ଦେଖେଇ ଦିଅନ୍ତି, ତା ଦେହରୁ କଳା ପ୍ରସ୍ତୁତ ହେଇଗଲା। ସେଥିରେ ମାଆଙ୍କର କଳା ଲଗେଇକି ଆଖି ପ୍ରସ୍ତୁତ କରାଯାଏ। ତାପରେ ସିନ୍ଦୁର ଲଗେଇ ଦିଅନ୍ତି ମଥାରେ ମାଆଙ୍କର ଏବଂ ଓଠ ମଧ୍ୟ କରିଦିଅନ୍ତି ସେଇ ସିନ୍ଦୁରରେ। ତା ସହିତ ଯାହା ଫୁଲ ନେଇଥିବେ ସେଇ ଫୁଲରେ ସଜେଇ ଦିଅନ୍ତି ମାଆଙ୍କୁ। ଫୁଲ ସହିତ କାଶତଣ୍ଡି ମଧ୍ୟ ଲଗାଯାଇଥାଏ। ବରକୋଳି ପତ୍ର, ଦୁବ ପତ୍ର ଏସବୁ ଦିଆଯାଏ ମାଆଙ୍କୁ। ଦୀପ, ଝୁଣା, ଧୂପ ଏସବୁ ପ୍ରସ୍ତୁତ କରାଯାଏ। ଭୋଗ ପାଇଁ ଫଳ ନିଆଯାଇଥାଏ। କଦଳୀ ହେଲା, ସେଉ ହେଲା, ଯାହା ବି କାକୁଡ଼ି, ତାକୁ ସେଠି ଭୋଗ ଲଗାଯାଏ। ବାଲୁକା ପୂଜା ସରିଲା ପରେ ସମସ୍ତେ ପଳେଇ ଆସନ୍ତି ପୂଜା କୋଠିକୁ। ଯେଉଁ ଘରେ ପୂଜା ହୋଇଥାଏ ସେଇ ଘରକୁ ପୂଜା କୋଠି ବୋଲି କୁହାଯାଏ। ପୂର୍ବଦିନ ରାତିରୁ ସେଇ ଘର ପରିଷ୍କାର କରି ଧୁଆଯାଇଥାଏ। ତା ପରଦିନ ସକାଳ ଖାଲି ଗଙ୍ଗା ପାଣି ଛିଞ୍ଚା ଯାଇଥାଏ। ଆମର ତ ମେଢ଼ ପୂଜା କରାଯାଏ, ତେଣୁ ମେଢ଼ଟି ସେଠି ଆଗରୁ ହିଁ ତା ପୂର୍ବ ଦିନରୁ ଆମେ ରଖିଦେଇଥାଉ ପରିଷ୍କାର କଲା ପରେ। ଯଦି ଆପଣ ଠାକୁରଙ୍କ ମୂର୍ତ୍ତି ଆଣିକି ରଖୁଛନ୍ତି ଆସ୍ଥାନ ଉପରେ, ତାହେଲେ ଟିକେ ଚାଉଳ ଗୋଟେ ଟଙ୍କାଟେ ରଖିଦେଇକି ଆପଣ ଠାକୁରଙ୍କ ମୂର୍ତ୍ତି ସେଠି ରଖିଦେବେ। ତାପରେ ଆମେ ଏବେ କଳସ ସ୍ଥାପନ ପ୍ରଥମେ କରିବା। କଳସ ସ୍ଥାପନ କରିବା ପୂର୍ବରୁ ତଳେ ପ୍ରଥମେ କିଛି ଧାନ ରଖିବା, ତାପରେ ଆମେ କଳସ ରଖିବା। କଳସରେ କିଛି ଜଳ ଏବଂ ଗଙ୍ଗା ଜଳ ମିଶାଇବା। ଯେହେତୁ ଏଇଟା 5 ପାଳି କିମ୍ବା 4 ପାଳି, ଯେତିକି ପାଳି ହେବ ସେତିକି ଦିନ ପର୍ଯ୍ୟନ୍ତ କଳସ ସେମିତି ରହିବ। ତେଣୁ କଳସର କଣ୍ଠ ଯାକେ ପାଣି ସମ୍ପୂର୍ଣ୍ଣ ଭାବରେ ଆପଣ ରଖିବେ। ତା ସହିତ ସେଇ କଳସ ମଧ୍ୟରେ ଗୋଟେ ଗୁଆ, ଗୋଟେ ଟଙ୍କା ଏବଂ ଅରୁଆ ଚାଉଳ, ଦୁବ, ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ଆପଣ ସିନ୍ଦୁର ଚନ୍ଦନ ଲଗେଇ ଦେଇଥିବେ। ନଡ଼ିଆ ହେଉ କିମ୍ବା ପଇଡ଼ ହେଉ, ସାଲୁକନା ଗଡ଼େଇକି ତାକୁ କଳସ ଉପରେ ସ୍ଥାପନା କରିବେ ପଇଡ଼ କିମ୍ବା ନଡ଼ିଆକୁ। ଯଦି ଆପଣଙ୍କ ପାଖରେ ପଇଡ଼ କିମ୍ବା ନଡ଼ିଆ ନାହିଁ, ତାହେଲେ ଆପଣ କିଛି ଫଳ, କଦଳୀ କିମ୍ବା ସେଉ ମଧ୍ୟ ଏମିତି ରଖିପାରିବେ। ନଡ଼ିଆରେ, କଳସରେ ସିନ୍ଦୁର ଚନ୍ଦନ ଆପଣ ସେଠି ଲଗାଇବେ, ଫୁଲ ଦେବେ, ତା ଦେହରେ ଫୁଲ ଦେଇକି ସଜେଇବେ କଳସକୁ। ଏବଂ ଏବେ ଆମେ ପ୍ରାଣ ପ୍ରତିଷ୍ଠା କରିବା ଠାକୁରଙ୍କ ଯେହେତୁ, ତେଣୁ ଆମକୁ ଦରକାର ପଞ୍ଚାମୃତ। ପଞ୍ଚାମୃତ ପାଇଁ ଆପଣଙ୍କୁ କ୍ଷୀର, ଘିଅ, ମହୁ, ଦହି, ଗୁଡ଼ ଏହି 5ଟି ଦ୍ରବ୍ୟକୁ ମିଶାଇଲେ ହେବ ପଞ୍ଚାମୃତ। ମାଙ୍କ ଉପରେ ପଞ୍ଚାମୃତକୁ ଛିଞ୍ଚି ଦେବେ। ତାପରେ ଶୁଦ୍ଧ ଜଳରେ ମାଙ୍କୁ ପୋଛିଦେବେ। ମୁହଁରେ ଲାଗିଯାଇଥିବ, ତେଣୁ ପୋଛିଦେବେ। ମାଙ୍କ ଆଖିରେ ଟିକେ କଳା ଲଗାଇଦେବେ। ତାହା ସହ ସିନ୍ଦୁର ପିନ୍ଧାଇବେ ଏବଂ ଶଙ୍ଖା ପିନ୍ଧାଇବେ ମାଙ୍କୁ। ଯଦି ଫୁଲହାର ଗୁନ୍ଥିଥାନ୍ତି ତାହେଲେ ଫୁଲହାର ଆପଣ ଦେବେ, ନହେଲେ ଆପଣ ଫୁଲ ମୁଣ୍ଡରେ ଏମିତି ହାତରେ ପାଦ ତଳେ ମଧ୍ୟ ରଖିପାରିବେ। ମାଙ୍କ ଲାଗି ଯଦି ନୂଆ ବସ୍ତ୍ର ଆଣିଥିବେ ମାଙ୍କୁ ପିନ୍ଧାଇ ଦେବେ, ଓଢ଼ଣୀ ଆଣିଥିଲେ ପିନ୍ଧାଇ ଦେବେ। କିନ୍ତୁ ଆମର ଯେହେତୁ ବସ୍ତ୍ର ଦିଆଯାଇଥାଏ, ମିସ୍ତ୍ରୀ ତାକୁ ପିନ୍ଧେଇକି ହିଁ ମୂର୍ତ୍ତିରେ ପିନ୍ଧି ଦେଇଥାନ୍ତି ଏବଂ ଓଢ଼ଣୀ ମଧ୍ୟ ସିଏ ରଖିଦେଇଥାନ୍ତି, ପକେଇ ଦେଇଥାନ୍ତି ମାଙ୍କ ମଥାରେ। ତେଣୁ ଆମକୁ ତାହା କରିବାକୁ ପଡ଼େନି, ଖାଲି ଶଙ୍ଖା ସିନ୍ଦୁର ଦେଉ ଏବଂ ଫୁଲ ଦେଇ ଆମେ ସଜେଇଥାଉ। ଦୁବ ବରକୋଳି ପତ୍ର ମଧ୍ୟ ମାଙ୍କ ପାଦ ତଳେ ରଖିବେ ଏବଂ ନଡ଼ିଆ ବସେଇବେ। ଯେତେ ଜଣ ଆପଣ ଓଷା କରୁଥିବେ ସେତେ ଜଣ ସେତେଟା ନଡ଼ିଆ ଆପଣ ବସେଇବେ। ଏହି ନଡ଼ିଆ ଆପଣଙ୍କର ଶେଷ ପାଳି ଦିନ ଭୋଗ ହେବ। ଆଉ ଯେଉଁଠି ଅଛି, ଗୋଟେ ଗୋଟେ ଜାଗାରେ ଅଛି କି ଗୁଆ ବସାନ୍ତି, ଯଦି ସେମିତି ଥିବ ତାହେଲେ ଗୁଆକୁ ଆପଣ ହଳଦୀ ପାଣିରେ ଧୋଇକି ତାକୁ ଆପଣ ସିନ୍ଦୁର ଚନ୍ଦନ ଲଗେଇକି ମାଙ୍କ ପାଖରେ ରଖିପାରିବେ। କେଉଁ କେଉଁ ଜାଗାରେ ଅଛି ବ୍ରତ ସେଇଦିନ ଗଣ୍ଠି ପକାନ୍ତି, ଯେତେ ପାଳି ହେବ ସେଇ ହିସାବରେ ଗଣ୍ଠି ପକେଇକି ମାଙ୍କ ପାଖରେ ରଖନ୍ତି କି କେହି କେହି ଧାରଣ କରନ୍ତି। ଆମ ଆଡ଼େ ଏଇଟା ନାହିଁ, ତେଣୁ ଆମେ ଏହା କରୁନା। ଧୂପ, ଦୀପ, ଝୁଣା ଦେଇକି ଆମେ ସଜାଡ଼ି ସୁଜୁଡ଼ି ଦେଉ। ତାପରେ ଭୋଗ ଲଗାଉ, ମାନେ ଏମିତି ଫଳ ଆମେ ଭୋଗ ଲଗାଉ। ତାପରେ ଆମେ ନିଜ ନିଜ ଘରକୁ ପଳେଇଥାଉ। ଘରେ ସନ୍ଧ୍ୟା ଦେବା ପରେ ଆମେ ପୁଣି ଏକାଠି ହୋଇଥାଉ ରାତିରେ ସେହି ପୂଜା କୋଠିରେ। ସମସ୍ତେ ନିଜ ଘରୁ ପସରା ନେଇକି ଆସିଥାନ୍ତି, କେହି ଚୂଡ଼ା ନେଇକି ଆସିଥାନ୍ତି, ଫଳ ନେଇକି ଆସିଥାନ୍ତି ଏବଂ ପିଠା ଯଦି କିଏ ଦେଉଛନ୍ତି, ଏମିତି ନେଇକି ଆସନ୍ତି। ଫୁଲ, ତା ସହିତ ଦୁବ, ବରକୋଳି ପତ୍ର ଏସବୁ ନେଇକି ଆସନ୍ତି ପସରାରେ। ତ ଏବେ ମାଆଙ୍କୁ ପୁଣି ଆଉଥରେ ଫୁଲ ଦିଆଯାଏ। ହାର ମଧ୍ୟ ଘରେ ସମସ୍ତେ ଗୁନ୍ଥିକି ଆଣନ୍ତି। ହାର ଗୁନ୍ଥିକି ଭଗବାନଙ୍କୁ ଦେବା ମାନେ ଖାଲି ମା ଭାଲୁକୁଣୀଙ୍କ କଥା କହୁନି, ଖୁଦୁରୁକୁଣୀଙ୍କ କଥା କହୁନି, ଆପଣ ଯେଉଁ ଠାକୁରଙ୍କୁ ବି ହାର ଯଦି ଗୁନ୍ଥିକି ଦେଉଛନ୍ତି, ତାହେଲେ ଆପଣଙ୍କର ଆଉ ଭଗବାନଙ୍କ ସହିତ ଗୋଟେ ମାନେ କନେକ୍ସନ୍ ହୋଇଥାଏ। କାରଣ ଆପଣ ସେଇ ହାର ଗୁନ୍ଥିଲା ବେଳେ ଆପଣଙ୍କର ମନ, ଆପଣଙ୍କ ଧ୍ୟାନ, ଆପଣଙ୍କର ସମୟ ସବୁକିଛି ଦେଇକି ସେଇ ମାଳଟିକି ଗୁନ୍ଥିଥାନ୍ତି। ସେଥିପାଇଁ ଭଗବାନ ନିଶ୍ଚିନ୍ତ ଖୁସି ହୋଇଥାନ୍ତି। ଫୁଲ ମାଳ ପିନ୍ଧି ସାରିବା ପରେ, ଦୁବ ବରକୋଳି ପତ୍ର ଦେବା ପରେ କଳସରେ ମଧ୍ୟ ଦିଆଯାଏ। ଦେଲା ପରେ ଆମେ କ'ଣ କରୁ, ଦୀପ ମଧ୍ୟ ଲଗାଯାଇଥାଏ। ଦୀପ ତ ଗୋଟେ ଅଖଣ୍ଡ ଦୀପ ଜଳୁଥାଏ, ସକାଳୁ ଯେଉଁଟା ଜଳୁଥାଏ ଗୋଟେ ଦୀପ, ଏବଂ ଯିଏ ଆଉ ଲୋକ ପସରା ସହିତ ଆଣିଥିବେ, ଦୀପ ଧୂପ ମଧ୍ୟ ଲଗେଇ ଦିଆଯାଏ। ବହି ପଢ଼ିବା ଆରମ୍ଭ ହୋଇଯାଏ। ବହି ପଢ଼ିବା ସରେ ତାପରେ ଭୋଗ ପ୍ରସ୍ତୁତ କରାଯାଏ। ପ୍ରଥମେ ଭୋଗ କଳସ ପାଖରେ ଲଗାଯାଏ ଆଉ ସେହି ଭୋଗଟି କେବଳ ଯେଉଁମାନେ ଓଷା କରୁଛନ୍ତି ସେଇମାନେ ହିଁ ଖାଆନ୍ତି ଏବଂ ମାଆଙ୍କ ପାଖରେ ଯେଉଁ ଭୋଗ ତାପରେ ଲାଗିଥାଏ, ତାକୁ ପସରାରେ ସମସ୍ତଙ୍କର ଦିଆଯାଇଥାଏ। ଭୋଗ କରିସାରିଲା ପରେ ଦୀପ, ଧୂପ, ଝୁଣା ମଧ୍ୟ ବୁଲାଯାଏ। ତାପରେ ଯେଉଁଠି ପୂଜା ହେଉଛି, ଘରର ସାମ୍ନାରେ ଦାଣ୍ଡକୁ ଯାଇକି ସେଠି ଚାନ୍ଦ ପୂଜା କରାଯାଏ। ଫୁଲ ଦିଆ ହୁଏ ଏବଂ ସେଠି ମଧ୍ୟ ଦୀପ, ଧୂପ, ଝୁଣା ମଧ୍ୟ ବୁଲାଯାଏ ଏବଂ ଭୋଗ ମଧ୍ୟ ଦିଆଯାଏ। ଚନ୍ଦ୍ରଙ୍କ ଦେବତାଙ୍କୁ ପୂଜା କରାଯାଇକି ନମସ୍କାର କରାଯାଏ। ଏହିଭଳି ଭାବରେ ଖୁଦୁରୁକୁଣୀ ମାଙ୍କର ପୂଜା କରାଯାଏ ବା ମା ମଙ୍ଗଳାଙ୍କର ପୂଜା କରାଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମା ମଙ୍ଗଳାଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୋର ଏତିକି କାମ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ଏବଂ ଏହିଭଳି ପୂଜା ବିଧି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ପୂଜା ଉପରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ, କୋଶ୍ଚିନ୍ ପଚାରିପାରିବେ। ମୁଁ ତାର ସବୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।